ପଞ୍ଚାୟତ ଗୃହ ନିର୍ମାଣ ବିଭ୍ରାଟର ରାୟକୁ ସ୍ଥଗିତ ରଖିଲେ ବିଡିଓ। ରାୟ ପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କଲେ ହାଇକୋର୍ଟ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକର ବଡହିଁସର ଗ୍ରାମପଞ୍ଚାୟତରେ ନୂତନ ନିର୍ମାଣ ପଞ୍ଚାୟତ ଗୃହ ବିଭ୍ରାଟର ରାୟକୁ ସ୍ଥଗିତ ରଖିଲେ ବିଡିଓ। ସୂଚନା ମୁତାବକ, ଗତ ବଡହିଁସର ପଞ୍ଚାୟତରେ ନୂତନ ଭାବେ ଗତ କିଛି ବର୍ଷ ହେବ ଗ୍ରାମର ସମୀକରଣ ହୋଇଥିଲା। ଏହି ନୂତନ ଗ୍ରାମଗୁଡ଼ିକ ପ୍ରଥମେ ସାଆନ୍ତରାପୁର ଗ୍ରାମ ପଞ୍ଚାୟତରେ ଥିଲେ। ସେହି ଗ୍ରାମଗୁଡ଼ିକ ପଞ୍ଚାୟତ କାର୍ଯ୍ୟାଳୟର ନିକଟବର୍ତ୍ତୀ ଥିଲା, ଯାହାଦ୍ୱାରା ଗ୍ରାମବାସୀମାନେ କିଛି ଅସୁବିଧାର ସମ୍ମୁଖୀନ ହେଉନଥିଲେ। ବଡହିଁସର ପଞ୍ଚାୟତର ଅସ୍ଥାୟୀ କାର୍ଯ୍ୟାଳୟଟି ପ୍ରାୟ ୫ରୁ ୭ କିଲୋମିଟର ଦୂର ଥିବାରୁ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏବେ ଗ୍ରାମରେ ପଞ୍ଚାୟତ କାର୍ଯ୍ୟାଳୟ ନୂତନ ଭାବେ ଗଢ଼ି ହେବାକୁ ଯାଉଛି ଓ ଯେଉଁଠାରେ ଗଢ଼ି ଉଠିଛି ସେଥିରେ ଗ୍ରାମବାସୀ ଅସୁବିଧା ହେବ ବୋଲି ଗ୍ରାମବାସୀମାନେ ହାଇକୋର୍ଟରେ ପିଟିସନ ଦାୟର କରିଥିଲେ। ଏହି ମାମଲାକୁ ଭିତ୍ତି କରି ହାଇକୋର୍ଟ ଏହାର ସମାଧାନ ପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରାଇଥିଲେ। ବିଡିଓ ଶ୍ରୀମତୀ ଏଲିଜା ମିଶ୍ର ଏହି ମାମଲାର ସମାଧାନ ପାଇଁ ସ୍ଥାୟୀ ଗ୍ରାମବାସୀ ଓ ନୂତନ ଭାବେ ଯୋଗ ଦେଇଥିବା ଗ୍ରାମବାସୀମାନଙ୍କୁ ଡକାଇ ଅଭିଯୋଗକୁ ଶୁଣି ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ କୌଣସି ସମାଧାନ ବାଟ ହୋଇପାରିନଥିବା ଯାହାଦ୍ୱାରା ବିଡିଓ ମିଶ୍ର ଏହାର ସମାଧାନ ପାଇଁ ପରବର୍ତ୍ତୀ ସମୟ ନିର୍ଦ୍ଧାରିତ କରିବେ କହିଛନ୍ତି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
2017 ମସିହାରେ ଗୋଟେ ନୂଆ ପଞ୍ଚାୟତ ଗଠିତ ହୋଇଥିଲା ଆମର। ଯେହେତୁ ଆମର ପଞ୍ଚାୟତ ଅଫିସ୍ ଛଅଟି ଗାଁକୁ ନେଇନା ପଞ୍ଚାୟତ ଅଫିସ୍ ହେଇଥିଲା, ବଡ଼ ହିଂସର, ସାନ ହିଂସର, ରାଉତଳା, ଟାମରାକଟା, ବିମଳପଡ଼ା, ନାଗଚିନିପାଳ, ଏ ଛଅଟା ଗାଁକୁ ନେଇନା ଯେଉଁ ପଞ୍ଚାୟତ ଅଫିସ୍ ହେଇଥିଲା ଆଜ୍ଞା। ପଞ୍ଚାୟତ ଅଫିସ୍ ଆମେ ଚାହୁଁଛୁ ପାଞ୍ଚଟି ଗାଁ NH କଡ଼ରେ ହଉ। ସେ ବଡ଼ ହିଂସର ଗ୍ରାମବାସୀ ଚାହୁଁଛନ୍ତି ଯେ ଆମ ଗାଁ ଭିତରେ ହଉ, ଯାହାକି ଅନ୍ୟ ଗାଁକୁ ସାନ ହିଂସର, ରାଉତଳା, ଟାମରାକଟା। 2017 ମସିହାରେ ବି ଲେଖା ମାଧ୍ୟମରେ କଲେକ୍ଟରକୁ ଦେଇଥିଲୁ, ବିଡିଓ ମହାଶୟକୁ ଦେଇଥିଲୁ, PD ସାର୍କୁ ଦେଇଥିଲୁ, DPO ଦେଇଥିଲୁ, ସରପଞ୍ଚ ମହୋଦୟକୁ ବି ଦେଇଥିଲୁ। ତାର କିଛି ପଦକ୍ଷେପ ନେଲେନି। ତାପରେ ଆମେ ହାଇକୋର୍ଟର ଆଶ୍ରୟ ନେଲୁ।
ଆଜି ମୋ ପଞ୍ଚାୟତର ଗୋଟେ ପଞ୍ଚାୟତ ଅଫିସ୍ ଗୃହ ଦୀର୍ଘ 6.5 ବର୍ଷ ହେଲାଣି ନୂତନ ଭାବେ ଆମର ନୂତନ ପଞ୍ଚାୟତ ଅଫିସ୍ କାର୍ଯ୍ୟାଳୟ ହେବା କଥା। ସେ କାର୍ଯ୍ୟାଳୟରେ ଏବେ ଜଣେ ଡୋନେଟ୍ କରିବା ଦ୍ୱାରା ସେ ଜାଗାରେ ଶୁଭ ଦେଇକରି କାର୍ଯ୍ୟ ଆରମ୍ଭ କରାଯାଇଛି। ଆଉ ସେ କାର୍ଯ୍ୟକୁ ବିରୋଧ ଗୋଟେ ଆଉ ଅଲଗା 5-6 ଗାଁ ସେ ବିରୋଧ କରିଛନ୍ତି ଯେ ଯେଉଁ ଜାଗାରେ ଏଇ ଜାଗାଟା ସମସ୍ତଙ୍କୁ ସୁଇଟେବଲ୍ ନାହିଁ, ଏଣୁ ଏଇ ଜାଗାକୁ ବିରୋଧ କରିକିରି ସେ ତାଙ୍କର ଗୋଟେ ହାଇକୋର୍ଟ ଉପରେ ପିଟିସନ୍ ପକାଇଛନ୍ତି। ଏଣୁ ମୋ
ଆପଣ ଯେଉଁ ପିଟିସନ୍ ପଡ଼ିଲା ପରେ କି ଆଜି ଆପଣ ବ୍ଲକ କାର୍ଯ୍ୟାଳୟ ଆସିଲେ, ଏହାର ସମାଧାନ କ'ଣ ହେବ ବୋଲି?
ନାଇଁ, ପିଟିସନ୍ ପଡ଼ିବା ପୂର୍ବରୁ ଆଉ ଶୁଭ ଦେବା ପୂର୍ବରୁ ହୁଏତ ଯଦି ମୋତେ ସରପଞ୍ଚ ହିସାବରେ ବି ଜଣେଇଥାନ୍ତେ, ହୁଏତ ମୁଁ ବିଚାରପତି ହିସାବରେ ମୋ ପଞ୍ଚାୟତରେ ମଧ୍ୟ ବି କିଛି ଏହାର ସମାଧାନ ବାଟ ବି କରିପାରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇଆ, ଇଏ ଯେହେତୁ ଗୋଟେ ରାଜନୀତିକରଣ ଅଛି ନେଇକି ସେ ଗୋଟେ ନିଜ ନିଜ ଭିତରେ ଟଣା ଓଟରା ଗୋଟେ ହେଇକି ଏଠି ସରପଞ୍ଚକୁ ଏତୁ ଖାତିର କରିନାହାନ୍ତି। ଆଉ
କ'ଣ ଅସୁବିଧା ହେଇପାରିବ ଲୋକଙ୍କର ବୋଲି ଭାବୁଛନ୍ତି?
ଦେଖାଯାଉ, ଇଏ ତ ବର୍ତ୍ତମାନ ବିଚାର କରୁଛନ୍ତି, ଆଇନ ଅନୁସାରେ ବିଚାର ଚାଲିଛି। ଉପରେ ବି ଭଗବାନ ଗୋଟେ ବିଚାର ବି କରୁଛି। ଭଗବାନଙ୍କର ଅଛି ଇଚ୍ଛା, ଯେଉଁ ଜାଗାରେ ନ୍ୟାୟ ନ୍ୟାୟ ହିଁ ହେବ, ଯେଉଁ ଜାଗାରେ ଅନ୍ୟାୟ ହିଁ ଅନ୍ୟାୟ ହେବ। ଭଗବାନଙ୍କ ଉପରେ ବିଚାର ଚାଲିଛି।
ବଡ଼ହିଂସର ଗ୍ରାମ ପଞ୍ଚାୟତର ଇସ୍ୟୁ ହେଲା, ଆମର ପଞ୍ଚାୟତ ରୁଲ୍ ଅନୁସାରେ ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ ଗାଁଟା ସଦର ମହକୁମା, ସେଇଠି ଆମର ପଞ୍ଚାୟତ ଅଫିସ୍ ହେବ। ବଡ଼ହିଂସର ଗ୍ରାମ ପଞ୍ଚାୟତର ସଦର ମହକୁମା ଗ୍ରାମ ଯେଉଁଟା, ସେଇଟା ହେଉଛି ବଡ଼ହିଂସର। ତେଣୁ ପଞ୍ଚାୟତ ଅଫିସ୍ କେବଳ ବଡ଼ହିଂସର ଗାଁରେ ହେଇପାରିବ। ଆମେ ଲାଷ୍ଟ 5-7 ବର୍ଷ ହେଲାଣି, ଯେବେଠୁ ଆମର ସେଠି ଗ୍ରାମ ପଞ୍ଚାୟତ ସେଟା ଡିକ୍ଲେୟାର ହେଲାଣି ବଡ଼ହିଂସର, ଲ୍ୟାଣ୍ଡ ଖୋଜା ହେଉଛି, suitable government land as per government guideline। ପ୍ରଥମେ ଆମେ government building government suitable government ଲ୍ୟାଣ୍ଡରେ ହିଁ କରିବୁ। In the mean time 5 years ହେଲାଣି ଆମେ ବହୁତ ଖୋଜିଲୁ, ବଟ୍ ସେଠି ସୁଇଟେବୁଲ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ। ସୁଇଟେବୁଲ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦରକାର। ତେଣୁ ରେଭିନ୍ୟୁ ରୁଲ୍ ଅନୁସାରେ ତାର କିସମ ଅଛି, କେଉଁ କିସମରେ କନଷ୍ଟ୍ରକ୍ସନ୍ ହେଇପାରିବ, କେଉଁ କିସମରେ କନଷ୍ଟ୍ରକ୍ସନ୍ ହେଇପାରିବ ନାହିଁ। ସେଠି ଆର୍ଆଇଙ୍କର ରିପୋର୍ଟ ଅନୁସାରେ, ତହସିଲଦାରଙ୍କର ଏନକ୍ୱାରି ଅନୁସାରେ ସେଠି ସୁଇଟେବୁଲ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ। ତେଣୁ ସେ ଅସ୍ଥାୟୀ ଭାବରେ ବଡ଼ହିଂସର ଗ୍ରାମରେ ସେ ପଞ୍ଚାୟତ ଅଫିସ୍ ଚାଲିଛି। ଇନ୍ the mean time ଜଣେ ସେଠି ସେ ପଞ୍ଚାୟତ ବିଲ୍ଡିଂକୁ ଯେଉଁଠି ଅସ୍ଥାୟୀ ଭାବରେ ଚାଲିଛି, ତାକୁ ଲାଗିକି ଜଣେ ତାଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ଆମକୁ ଡୋନେଟ୍ କଲେ। ଡୋନେଟ୍ ହେଇସାରିଲା ପରେ, ସେ ସରକାରୀ ଖାତାରେ ଚଢ଼ି ସାରିଲା ପରେ ଆମେ ସେଠି କନଷ୍ଟ୍ରକ୍ସନ୍ କାମ ଆରମ୍ଭ କଲୁ। ତେଣୁ ତା ବିରୁଦ୍ଧରେ କିଛି ଲୋକ ସେଇ ଆମର ବଡ଼ହିଂସର ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁର, ସେମାନେ ଗୋଟେ ହାଇକୋର୍ଟରେ ପିଟିସନ୍ ପକାଇଲେ ଯେ ସେଇଟା ସବୁ ଅନ୍ୟାନ୍ୟ ଗ୍ରାମକୁ ଦୂର ହେଉଛି। ତେଣୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି ଯେ ଏଇ ଡିସିସନ୍ଟା ବିଡ଼ିଓଙ୍କ କୋର୍ଟରେ ହିଁ ଫଇସଲା ହେବ। ତେଣୁ ସେଇ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ମୁଁ ତାଙ୍କୁ ଡେଟ୍ ଦେଇକି, ଆଗରୁ ଡେଟ୍ ଦେଇଥିଲି, ଆଜି ତାଙ୍କୁ ମୁଁ ଡକେଇକି ହିୟରିଂ କରିଛି। ଯେଉଁମାନେ ମେନଲି ଆମର ହାଇକୋର୍ଟରେ ଅପିଲ କରିଥିଲେ, କମ୍ପ୍ଲେଣ୍ଟ କରିଥିଲେ, ତାଙ୍କୁ ଡାକିକି ହିୟରିଂ କରି ତାଙ୍କର ଯୁକ୍ତି ଶୁଣିଲି, ତାଙ୍କ ପକ୍ଷ ଶୁଣିଲି। ଏବେ ମୁଁ ମୋ ପାଖରେ ରାୟଟାକୁ ସଂରକ୍ଷିତ ରଖିଛି। ମୁଁ ଫର୍ଦର ତାକୁ ଆଉ ଟିକେ ଲିଗାଲ ଆଡ଼ଭାଇସ୍ ନେଇସାରିଲା ପରେ, ଆମର ଯେଉଁମାନେ ଲିଗାଲ ଏକ୍ସପର୍ଟିଜ୍ ଅଛନ୍ତି, ତାପରେ ମୁଁ ହିୟରିଂ ଶୁଣେଇବି ଆଉ ତାକୁ ମୁଁ ଜଲ୍ଦି ଶୁଣେଇବା ପାଇଁ ମଧ୍ୟ ଚେଷ୍ଟା କରିବି।
ଧନ୍ୟବାଦ।
ଆଜ୍ଞା, ମୁଁ ହେଉଛି ନବଘନ ବିଶ୍ୱାଳ, ଯୁବଗୋଷ୍ଠୀ ସଦସ୍ୟ, ରାଉତାଳ। ଯେତେବେଳେ ଆମର ନୂଆ ପଞ୍ଚାୟତ ହେଲା, ୟା ପୂର୍ବରୁ ଆମେ ସାଆନ୍ତରାପୁର ପଞ୍ଚାୟତରେ ଥିଲୁ। ସେଠୁ ଆମର ବରଂ ପାଖ ଥିଲା। ଏବେ ବଡ଼ହିଁସର କିଛି ଲୋକ ଆମକୁ ପ୍ରଲୋଭିତ କରିକିରି ସେ ପଞ୍ଚାୟତରେ ଆମ 4-5 ଖଣ୍ଡ ଗାଁକୁ ମିଶାଇ ଦେଲେ ବଡ଼ହିଁସର ସହିତ। କିନ୍ତୁ ବର୍ତ୍ତମାନ ଆମ ଗାଁର ମୁଖ୍ୟ ଇଏ ହେଲା କି ଯେଉଁ ବୁଢ଼ା ବୁଢ଼ୀମାନେ ବି ଏବେ ପଞ୍ଚାୟତ ଅଫିସକି ଯାଉଛନ୍ତି, ଭାରି କଷ୍ଟ ସାନ ଅନୁଭବ କରୁଛନ୍ତି। ଏବେ 3-4 କିଲୋମିଟର ଚାଲିକି ଯିବାଟା କ'ଣ ସମ୍ଭବ କି? ସେପଟେ ଏନ୍ଏଚ୍ରେ ଯାଉଛନ୍ତି, ପୁଣି ସେ ଗୋଟେ ବାଟରେ ଗଲେ କାଦୁ ବିଲମାଳ, ତେଣୁ ଯିବାଟା ଭାରି କଷ୍ଟ ହେଉଛି। ବରଂ ପୂର୍ବରୁ ଥିଲୁ, ବହୁତ ସୁବିଧାରେ ଥିଲୁ, ଏବେ ସେ ଗାଁକୁ ଯାଇକିରି ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ତେଣୁ ଆମେ ଚାହୁଁଛୁ ମିନିମମ୍ ଦୁଇ ଗାଁର ବଡ଼ହିଁସର ଏବଂ ସାନହିଁସର ରାଉତାଳ ପଞ୍ଚାୟତର ମଧ୍ୟସ୍ଥଳରେ ଯଦି ହୁଏ, ତାହେଲେ ସାଧାରଣ ଲୋକ ଉପକୃତ ହେବେ।
ସୁବିଧା ହେଲେ ଆପଣଙ୍କର ଆସିଥିଲେ।
ମୋ ନାଁ ଦେବକର ସାହୁ, ସାକିନ ରାଉତାଳ। ଆମର ବଡ଼ହିଁସର ପଞ୍ଚାୟତ 6ଟା ଗାଁକୁ ନେଇ ଏ ପଞ୍ଚାୟତ ଅଫିସଟା ତିଆରି କରିବା ପୂର୍ବରୁ ଆମେ ବହୁତ ଅଭିଯୋଗ ଦର୍ଶାଇଛୁ। ସବୁ କଲେକ୍ଟର, ବିଡିଓ, ଡିଆରଡିଏ, ଡିପିଓ ସମସ୍ତଙ୍କୁ ଜଣାଇଥିଲେ ସୁଦ୍ଧା ଆମ ଅଭିଯୋଗର କେହି ଶୁଣାଣି କଲେନି। କିନ୍ତୁ ମଝିରେ ଯାଇକରି ପଞ୍ଚାୟତ ଅଫିସ ଉଦ୍ଘାଟନ କରିକିରି ଘର ତିଆରି କରି କଲେ। ତେଣୁ ଘର କିଛି ଅଂଶ ତିଆରି କଲେ, ଆମେ ଷ୍ଟେ ଅର୍ଡ଼ର କରିକିରି ଆଜି ଥିଲା ଶୁଣାଣି, ବିଡ଼ିଓ ଡକେଇଥିଲେ ଆମକୁ। ବିଡ଼ିଓ କହିଲେ ଠିକ୍ ଅଛି, ଆଉ ପରବର୍ତ୍ତୀ ତୁମକୁ ମୁଁ ଜଣାଇକିରି ଡିସିସନ୍ ନିଆଯିବ। ଆଜି ଆଉ କିଛି ଆଲୋଚନା କଲେ ନାହିଁ।